ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ଗୋପ ବ୍ଲକ ଗୋପ ଡ୍ରାଇଭର ମହାସଂଘ। ଭାଇ, ଆଜି ଗୋଟିଏ ଅଭାବନୀୟ ଘଟଣା ଯାଇକି ଘଟିଥିଲା ଆମ ଗୋପ ଡ୍ରାଇଭର ମହାସଂଘରେ। ଟିକେ ଦି ଭାଇ, ସେ ଆମର ଲିଟୁ ଭାଇ ଆମ ସାନ ଭାଇଟିକୁ ବାଡ଼େଇ ଦେଇଥିଲେ। ସେଥିପାଇଁ ଆଜି ସବୁ ବିଚାର ହେଉଥିଲା। ଆମର ବୁଦ୍ଧି ଥିଲେ ଗୋଟେ ବିଚାର କଲେ, ମୁଁ ବି ଉପସ୍ଥିତ ଥିଲି। ଆମର ରାନୁ ବାପା, ଯିଏକି ଭଉଣୀ ଆମର ଥିଲେ ରାନୁ ବାପା, ସିଏ ବି ଉପସ୍ଥିତ ଥିଲେ। ଗୋଟେ ଯେଉଁ ଘଟଣାଟି ଘଟିଥିଲା, ଆଉ ବୁଦ୍ଧି ଭାଇ ଅଛନ୍ତି, ସେ କିଛି କହିବେ ସେ ବିଷୟରେ। କ'ଣ ବିଚାର ଆଜି ବୁଦ୍ଧି ଭାଇଙ୍କ ନେତୃତ୍ୱରେ ବିଚାରଟା କରାଯାଇଛି।
ଜୟ ଜଗନ୍ନାଥ। ଗୋ ଡ୍ରାଇଭର ମହାସଂଘଠୁ ମୁଁ ଏତିକି ଖୁସି ହେଲି ଯେ କି ଆମର ସଭାପତି ମହୋଦୟ ସୁଧାଂଶୁ ଇଏରେ ତାଙ୍କର ଦି ଜଣଙ୍କ ଭିତରେ ଯେଉଁ ଝଗଡ଼ା ହେଇଥିଲା, ସେଇଟା ସମାଲୋଚନାରେ ପରିଣତ ହେଲା। ଦି ଜଣ ସାଙ୍ଗସାଥି ହେଇକି ଚଳିବେ ବୋଲି ତାଙ୍କୁ କଥା କରାହେଲା। ଆଉ କେବେ ୟା ପରେ ଝଗଡ଼ା କରିବେନି ବୋଲି ତାଙ୍କୁ ମାନେ ବାର୍ତ୍ତା ଦିଆଗଲା। ୟା ପରେ ଯଦି ସେମାନେ କୌଣସି ଭୁଲ କରନ୍ତି, ସେମାନଙ୍କୁ ମହାସଂଘ ପକ୍ଷରୁ ଦଣ୍ଡିତ କରାଯିବ। ଏତିକି କହିକି ମୁଁ ରହୁଛି।
ଆଉ ଆମର ଅଛନ୍ତି କିରୁ ଭାଇ ଅଛନ୍ତି ଆମର ଭଉଣୀ ଅଛନ୍ତି, ଆଉ ଆମର ଲିଟୁ ଭାଇ ଅଛନ୍ତି, ସେ କ'ଣ କହିବେ ତାଙ୍କ ମୁହଁରେ ଆମେ ଶୁଣିବା।
ଜୟ ଜଗନ୍ନାଥ।
ଏଇ ନ୍ୟାୟରେ ତାଙ୍କର ଖୁସି ଅଛନ୍ତି?
ତମେ ଏଇ ଯୋଉ ନ୍ୟାୟ ହେଲା, ତମେ କ'ଣ ଖୁସି ଅଛ ନା ତମେ ଆଜି ଯୋଉ ଏଇ ଯୋଉ ଜିନିଷଟା ହେଲା, ନିଜକୁ ମାନେ ସ୍ୱୀକାର, ମାନେ ନିଜ ଭୁଲଟି ନିଜେ ବୁଝିପାରୁଛ, ଭୁଲ ସ୍ୱୀକାର କରୁଛ ତ?
ନ୍ୟାୟ ପାଇଲ କି ନାହିଁ?
ଆଉ ଆମ ଭାଇକି ଆମେ ଯୋଉ ନ୍ୟାୟଟି ଦେଲୁ, ଭାଇ, ଆମେ ଯୋଉ ଗୋପ ଡ୍ରାଇଭର ମହାସଂଘ ଯୋଉ ନ୍ୟାୟଟା ଦେଲୁ, ତମେ ଉପଯୁକ୍ତ ନ୍ୟାୟ ପାଇପାରିଲ ନା ପାଇଲନି?
ଭାଇ, ପାଇଲି, ଖୁସି, ବହୁତ ଖୁସି।
ଆଉ ବହୁତ ଖୁସି। ତେଣୁକରି ଗୋପ ଡ୍ରାଇଭର ମହାସଂଘର ଆଜି ବିଚାର।